ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ବହୁମତ ସହ ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡା ଏବଂ କନକ ବର୍ଦ୍ଧନ ସିଂଦେଓ ଶପଥ ନେଇଛନ୍ତି। ଏହାସହ 8 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ 5 ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ 6ଟି ପଦ ଖାଲି ରହିଛି। ଏହି 6 ମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କିଛି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା, କିନ୍ତୁ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ। ସେମାନଙ୍କ ଭିତରେ ବିଜେପିର ବରିଷ୍ଠ ତଥା ଫାୟାରବ୍ରାଣ୍ଡ ନେତା ଜୟନାରାୟଣ ମିଶ୍ର, ପଶ୍ଚିମ ଓଡ଼ିଶାର ଯୁବନେତା ଇରାଶିଷ ଆଚାର୍ଯ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ରେକର୍ଡ କରିଥିବା ଲକ୍ଷ୍ମଣ ବାଗଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ, ଯାହା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ବିଧାୟକ ହୋଇଥିବା ଆକାଶ ଦାସ ନାୟକ ଏବଂ ସିଦ୍ଧାନ୍ତ ମହାପାତ୍ର, ବିଜେଡିର ପୂର୍ବତନ ବାହୁବଳୀ ନେତା ତଥା ଏବେକାର ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଏସବୁ ଭିତରେ କାମଚଳା ବାଚସ୍ପତି 18ରୁ 20 ତାରିଖ ଭିତରେ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବା ନେଇ ସୂଚନା ଦେଇଛନ୍ତି।
ଆଜି ଏ କାର୍ଯ୍ୟକ୍ରମକୁ ମୋତେ ତୁଲାଇବା ପାଇଁ ଯେଉଁ ମାନ୍ୟବର ରାଜ୍ୟପାଳ ସପ୍ତଦଶ ବିଧାନସଭାର ସଦସ୍ୟ ଭାବରେ ଶପଥ ପାଠ ମୋତେ କରାଇଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଏଥି ନିମନ୍ତେ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତା 18 ଏବଂ 19 ତାରିଖ 2 ଦିନ ବିଧାନସଭାର ନବନିର୍ବାଚିତ ସଦସ୍ୟମାନେ ବିଧାନସଭା ଗୃହରେ ଶପଥ ନେବେ ଏବଂ ଆସନ୍ତା 20 ତାରିଖ ଦିନ ବିଧାନସଭାରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏହି 3 ଦିନର ସମସ୍ତ କାର୍ଯ୍ୟଭାର ପ୍ରୋଟେମ୍ ସ୍ପିକର ଭାବେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ମୋର ସମସ୍ତ ଚେଷ୍ଟା ଅବ୍ୟାହତ ରଖିବି।
ତେବେ ବିଜେପି ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ହେବା ନେଇ କହିଛନ୍ତି ଯେ ଚର୍ଚ୍ଚାରେ ସରକାର କରିହୁଏନି। ମନ୍ତ୍ରୀ ପଦ ପାଇଁ ଆଶା ନଥିଲା, ଲୋକସେବା ପାଇଁ ଆଶା ଥିଲା, ସେଥିପାଇଁ ଲୋକଙ୍କ ନିକଟରେ କୃତଜ୍ଞ। ସେପଟେ ବରିଷ୍ଠ ସାମ୍ବାଦିକ ପ୍ରଭୁକଲ୍ୟାଣ ମହାପାତ୍ର କହିଛନ୍ତି, ଯେଉଁ ନାଁ ସବୁ ଚର୍ଚ୍ଚା ହେଉଥିଲା ସେମାନେ ପଦ ପାଇଲେ ନାହିଁ। ଯୁବପିଢ଼ିଙ୍କୁ ଆଗକୁ ଆଣିବାକୁ ବିଜେପି ନୂଆ ପ୍ରୟାସ କରିଛି, କିନ୍ତୁ ଓଡ଼ିଶା ରାଜନୈତିକ ପାଣିପାଗ ସୁହାଇଲେ ହେଲା।
ଆଶା ଥିଲା ଲୋକଙ୍କର ସେବା କରିବା, ରଣପୁରବାସୀଙ୍କ ସେବା କରିବା ଏବଂ ବିଧାନସଭାରେ ନିର୍ବାଚିତ ହେବା। ଭଗବାନ ବିଶେଷ କୃପା କରିଛନ୍ତି। କେବଳ ମୁଁ ନୁହେଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ମିଳିଛି ଏବଂ ଓଡ଼ିଶାରେ ବିଜେପିର ସରକାର ହେଇଛି। ଆମେ ସମସ୍ତେ ବିଧାୟକ ହିସାବରେ ଶପଥ ନେବୁ, ସେଥିପାଇଁ ପ୍ରୋଟେମ୍ ସ୍ପିକରଙ୍କର ନିଯୁକ୍ତି ମଧ୍ୟ ହେଇସାରିଛି। ମୁଁ ସ୍ୱାଗତ କରୁଛି, ଆମେ ସମସ୍ତଙ୍କ ତରଫରୁ ବି ମଧ୍ୟ ମୁଁ ସ୍ୱାଗତ କରୁଛି। ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ଆଗାମୀ କାର୍ଯ୍ୟକ୍ରମ ଯାହା ହେବା କଥା ହେବ।
ଆମେ ସମସ୍ତେ ଜାଣିଛନ୍ତି, ବିଜେପିର ବହୁ ତୁଙ୍ଗ ନେତା ମଧ୍ୟ ବାଦ ପଡ଼ିଛନ୍ତି। ଦୃଷ୍ଟାନ୍ତ ଛଳରେ ଖାଲି କୁହାଯାଇପାରେ ଜୟନାରାୟଣ ମିଶ୍ର ଜଣେ ବିରୋଧୀ ଦଳର ନେତା ଥିଲେ, ସେ ଜଣେ ଅଭିଜ୍ଞ ପୁରୁଖା ନେତା, ସେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। ତାହା କେବଳ ଯେ ବିଜେପିର ବା ତାଙ୍କ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ହତଚକିତ କରିଛି ସେ କଥା ନୁହେଁ, ଇଏ ଜନସାଧାରଣଙ୍କୁ ମଧ୍ୟ ବିସ୍ମିତ କରିଛି। ଚାପର ବଶବର୍ତ୍ତୀ ହେଇକି ରହିଛନ୍ତି ସରକାର। ଏଣୁ ସେଇଥିପାଇଁ ସମ୍ଭବତଃ ବିଭାଗ ବଣ୍ଟନରେ ବିଳମ୍ବ ଘଟୁଛି। କାହିଁକିନା ଇଏ ଯେତେ ବିଳମ୍ବିତ ହେବ, ତାହା ନିଶ୍ଚିତ ଭାବରେ ଗୋଟେ ଖରାପ ପ୍ରଭାବ ପକାଇବ ସରକାରଙ୍କ ଉପରେ। ସେଇ ଦୃଷ୍ଟିରୁ ଏ କାର୍ଯ୍ୟଟି ତ୍ୱରାନ୍ୱିତ ହେବା ଦରକାର।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠକୁ 3 ଦିନ ବିତି ଯାଇଥିବା ବେଳେ ଏ ଯାବତ୍ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ହୋଇପାରିନାହିଁ। ସେପଟେ ସରକାରରେ 22 ମନ୍ତ୍ରୀଙ୍କ ଆବଶ୍ୟକତା ଥିବାବେଳେ ଆଉ 6 ଜଣ ଶପଥ ନେଇନାହାନ୍ତି, ଯାହା ବୁଦ୍ଧିଜୀବୀ ମହଲରେ ନାନା ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।